24 ବର୍ଷ 3 ମାସର ଲମ୍ବା ଶାସନ କାଳ ସମ୍ଭାଳିଥିଲେ ସେ। ଓଡ଼ିଶାର ରୂପରେଖ ବଦଳାଇଥିଲେ ସେ। ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ବିକାଶ ପୁରୁଷ। ଶେଷ ହୋଇଛି ନବୀନ ଯୁଗ, ସରିନି ଲୋକଙ୍କ ଭଲ ପାଇବା। ଓଡ଼ିଶାର ଲୋକେ ଯେତେବେଳେ ଗରିବୀ ଦାରିଦ୍ର୍ୟତା ଭିତରେ ଜୁଝି ହୋଇ ଜୀବନ କାଟୁଥିଲେ, ଯେତେବେଳେ ଓଡ଼ିଶାବାସୀ ଦିନରେ ଦୁଇ ଓଳି ଖାଇବାକୁ ପାଉନଥିଲେ, ସେତେବେଳେ ନବୀନ ଯୁଗର ଆରମ୍ଭ ହୋଇଥିଲା। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦୂରଦୃଷ୍ଟି ଭାବନା, ଓଡ଼ିଶାକୁ ସୋନାର ଓଡ଼ିଶା କରି ଗଢ଼ି ତୋଳିବାର ସଂକଳ୍ପ ଆଜି ଓଡ଼ିଶାର ରୂପରେଖ ବଦଳାଇ ଦେଇଛି। 2000 ମସିହାରୁ 2024, ଏହି 24 ବର୍ଷ ଭିତରେ ଓଡ଼ିଶା ପ୍ରଗତି ଓ ବିକାଶ କ୍ଷେତ୍ରରେ ବହୁ ଆଗକୁ ଯାଇ ଅନ୍ୟ ପ୍ରଗତିଶୀଳ ରାଜ୍ୟ ସହ କଡ଼ା ଟକ୍କର ଦେଉଛି। ନବୀନ ପଟ୍ଟନାୟକ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ବ୍ୟବହାର ସମସ୍ତଙ୍କୁ ପ୍ରଭାବିତ କରେ। ସିଧାସିଧା, ଅତି ସରଳ, ନମ୍ର ମଣିଷ ଥିଲେ ସେ। ଗୋଟିଏ ଧଳା ପାଇଜାମାରେ ତାଙ୍କୁ 24 ବର୍ଷ କାଳ ଓଡ଼ିଶାବାସୀ ଦେଖିଛନ୍ତି। ସେ ମହାନ ଜନନାୟକ, କାରଣ ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଅନେକ କିଛି ତ୍ୟାଗ କରିଛନ୍ତି, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛନ୍ତି। ଦୀର୍ଘ 24 ବର୍ଷ ପରେ ସରକାର ଏବେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଗତ 2000 ମସିହାରୁ ନୋ ବ୍ରେକ୍ରେ ବିଜୟୀ ହୋଇ ଆସୁଥିଲେ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର। ବିଜୁ ବାବୁଙ୍କ ଦେହାନ୍ତ ପରେ ନବୀନ ଓଡ଼ିଶା ରାଜନୀତିରେ ତାଙ୍କର ଭାଗ୍ୟ ପରୀକ୍ଷା କରିଥିଲେ। 1998 ମସିହାରେ ପ୍ରଥମ ଥର ପାଇଁ ସେ ଆସ୍କା ଲୋକସଭାରୁ ସାଂସଦ ହୋଇଥିଲେ। ପରେ 1999ରେ ମଧ୍ୟ ସମାନ ଭାବେ ଆସ୍କା ଲୋକସଭାରୁ ସାଂସଦ ହୋଇ କେନ୍ଦ୍ର ସରକାରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ପରେ 1997 ମସିହା ଡିସେମ୍ବର 26 ତାରିଖରେ ରାଜ୍ୟରେ ଜନ୍ମ ହୋଇଥିଲା ବିଜେଡି ନାମକ ଏକ ଆଞ୍ଚଳିକ ଦଳ, ଯାହାର ମୁଖିଆ ହୋଇଥିଲେ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାସ୍, ଏଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ବିଜୟ ଯାତ୍ରା। କ୍ରମାଗତ ଭାବେ 2000, 2004, 2009, 2014 ଏବଂ 2019 ନିର୍ବାଚନରେ ଜିତି ଆସିଛି ବିଜେଡି। ପ୍ରଥମେ 2000 ଏବଂ 2004ରେ ବିଜେପି ସହ ମେଣ୍ଟ କରି ବିଜେଡି ରାଜ୍ୟରେ ସରକାର ଚଳାଇବାରେ ସକ୍ଷମ ହୋଇଥିଲା। ମାତ୍ର 2009ରେ ନବୀନ ବିଜେପି ସହ ସମ୍ପର୍କ ତୁଟାଇ ଦେଇଥିଲେ ଆଉ ରାଜ୍ୟରେ ନିଜ ବଳରେ ନିର୍ବାଚନ ଲଢ଼ିଥିଲେ। ସବୁ ନିର୍ବାଚନରେ ବହୁମତ ସହ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା ବିଜେଡି। ନବୀନ ଶାନ୍ତ ସରଳ ସ୍ୱଭାବର ହୋଇଥିବାରୁ ସେ ସହଜରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ, ଯାହାକୁ ନେଇ ସାରା ଦେଶରେ ଏକ ପ୍ରକାର କ୍ରେଜ୍ ରହିଛି ତାଙ୍କର। ନିରନ୍ତର ନିରବଚ୍ଛିନ୍ନ ଭାବେ 24 ବର୍ଷର ଶାସନ ନିଜ ପାଖରେ ରଖିବାରେ ସଫଳ ହୋଇପାରିଥିଲେ ନବୀନ। ଆଉ ବର୍ତ୍ତମାନ ତାଙ୍କ ଇସ୍ତଫା ପତ୍ର ଦେବା ପରଠାରୁ ହିଁ ନବୀନଙ୍କୁ ହରେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।